ଖଇରା ତହସିଲ ଅଧୀନରେ ଚାଲିଛି ବେଆଇନ ଖଣି ଖନନ। ରାତିରେ ବ୍ଲାଷ୍ଟିଂ ହେଉଛି, ଲୋକମାନଙ୍କର ନିଦ ଭାଙ୍ଗୁଛି, ପୁରା ଅଞ୍ଚଳ ଥରୁଛି। ଯେଉଁଥିପାଇଁ ବାରମ୍ବାର ପ୍ରଶାସନ ପାଖରେ ଏନେଇ ଅଭିଯୋଗ ହୋଇଛି, ତାପରେ ବି ପଥର ମାଫିଆ ମାନେ କାହାରିକୁ ଡରୁନାହାନ୍ତି, ସେମାନଙ୍କର ଡର ଭୟ ନାହିଁ ପ୍ରଶାସନ ପ୍ରତି, ଯେଉଁଥିପାଇଁ ବାରମ୍ବାର ବ୍ଲାଷ୍ଟିଂ ହେଉଛି ଏବଂ ବେଆଇନ ଭାବରେ ଖଣି ଖନନ ମଧ୍ୟ ଚାଲିଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟରେ ଯୋଉ ଖଣି ରହିଛି, ସେ ବୋଧହୁଏ ସଦ୍ୟ ମାନେ ଏବେ ଏବେ ଖନନ ହୋଇଥିବାର ଯାହା ଜଣାପଡୁଛି। ଯେଉଁଥିପାଇଁ ଯୋଉ ପଛପଟେ ଅଛନ୍ତି, ଯୋଉ ଆପଣମାନେ ଦେଖିପାରୁଥିବେ ନୀଳଗିରି ଏସଡିପିଓଙ୍କ ସହିତ ଅନ୍ୟ ପୋଲିସ ଫୋର୍ସ ମଧ୍ୟ ସେଠି ଛିଡା ହେଇଛନ୍ତି, ଯେଉଁକି ବିସ୍ଫୋରକ ସାମଗ୍ରୀ ମଧ୍ୟ କିଛି ରହିଛି। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ବିସ୍ଫୋରଣ ପାଇଁ ବହୁତ କିଛି ଜିନିଷ ହେଇକି ରହିଛି, ଯୋଉଟା ସାମ୍ନାରେ ଆପଣମାନେ ଦେଖିପାରୁ ପୋଲିସ ଫୋର୍ସ ରହିଛନ୍ତି। ଆପଣଙ୍କୁ ସେଇ ପାଇଁ ଯୋଉଠି କିଛି ମଧ୍ୟ କାଲିର ଘଟଣା, ଯୋଉ କାଲି ଏଇ ଖଣି ପାଖାପାଖି ଅଞ୍ଚଳରେ ବ୍ଲାଷ୍ଟିଂ ହେଇଥିଲା, ଆଉ ଯାହାର ଖବର ପାଇ ସେ ଆଜି ଆସିକି ଏଠି ପହଞ୍ଚିଛନ୍ତି। ସାର୍, କଣ କହିବାକୁ ଚାହିଁବେ? କାଲି ଯୋଉ ଖଣି ଖନନ ହେଇଥିବାର, ବ୍ଲାଷ୍ଟିଂ ହେଇଥିବାର ଆପଣ ଶୁଣିବାକୁ ପାଇଥିଲେ, ଆଜି ମଧ୍ୟ ଏପରି ଦୃଶ୍ୟ ଦେଖୁଛନ୍ତି, କଣ କହିବାକୁ ଚାହିଁବେ?
ଗତକାଲି ଗୋଟେ 50 ନମ୍ବର ଖଣି ପାଖରେ କିଛି ବ୍ଲାଷ୍ଟିଂ ହେଇଥିବାର ଖବର ଆମେ ପାଇଲୁ। ଖବର ପାଇ ବର୍ତ୍ତମାନ ଏଠି ଚଢ଼ଉ କରୁଛୁ। ସେଥିରେ ଆମର ଜୁନିୟର ମାଇନିଂ ଅଫିସର୍ସ ଏବଂ ସମସ୍ତ ପୋଲିସ ଷ୍ଟାଫ ଏବଂ ରେଭିନ୍ୟୁ ଅଫିସର୍ସ ମାନେ ଅଛନ୍ତି। ତେଣୁ ଏଠି ଦେଖିଲା ପରେ, ଖଣି ଖଣି ବୁଲିଲା ପରେ ମଧ୍ୟ ଆମେ ଦେଖିବାକୁ ପାଇଲୁ ଯେ ଏଠି 48 ନମ୍ବର ଖଣିରେ ମଧ୍ୟ ବି ବ୍ଲାଷ୍ଟିଂ ସରଞ୍ଜାମ ପାଇଁ ବୋଲି ସମସ୍ତ ପ୍ରସ୍ତୁତି ହେଇଛି ଏବଂ ଏଇଟା ବୋଧେ ନିକଟ ଇଏରେ ଫୁଟିଥାନ୍ତା, ନାହିଁ ତ ଯଦି ହେଉଛି ରାତିରେ ଫୁଟିବ, ସେଥିପାଇଁ ତାକୁ ମଧ୍ୟ ଡେଷ୍ଟ୍ରୟ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ସାର୍, କିଛି ଦିନ ତଳେ ଆପଣ ମଧ୍ୟ ଏଇ ଖଇରା ଅଞ୍ଚଳରୁ ବିସ୍ଫୋରକ ସାମଗ୍ରୀ କିଛି ଜବତ କରିଥିଲେ। ପୁଣି ସେମାନଙ୍କର ମାନେ ଗୋଟେ ଭୟ ନାହିଁ କହିପାରିବା ଆମେ ପ୍ରଶାସନ ପ୍ରତି, ପୁଣି ମଧ୍ୟ ସେମାନେ ବିସ୍ଫୋରଣ କରୁଛନ୍ତି ଏବଂ ବିସ୍ଫୋରଣ କରିବା ପାଇଁ ସଜବାଜ ହେଉଛନ୍ତି। ଆକୁ ନେଇକି କୋଉ ନଜରରେ ଦେଖୁଛନ୍ତି?
ତାମାନେ ବିସ୍ଫୋରକ ଯେଉଁମାନେ ରଖିଥିଲେ, ଗୋଟେ ତ ବହୁ ପରିମାଣର ବିସ୍ଫୋରକ ଏବେ ଜବତ କରାହେଇଥିଲା। ତା ବାଦରେ ବି ଆଉ କିଛି ବିସ୍ଫୋରକ ଦ୍ରବ୍ୟ ରଖିଥିବା ବ୍ୟକ୍ତିମାନେ ରହିଛନ୍ତି, ସେ ଉପରେ ମଧ୍ୟ ଆମର ତଦାରଖ ଚାଲିଛି। ତାଙ୍କୁ ଇଣ୍ଟେଲିଜେନ୍ସ କଲେକ୍ସନ କରୁଛୁ। ନିଶ୍ଚିତ ଭାବରେ ତାଙ୍କୁ ଉଠେଇକିବୁ ଏବଂ ଯେମିତି ସମ୍ପୂର୍ଣ୍ଣ ଏଇ ଖଣିମାନଙ୍କରେ ଯେମିତି ଆଉ ବିସ୍ଫୋରକ ନ ହେବ କିମ୍ବା ଖଣିର ଉତ୍ତୋଳନ ନ ହେବ, ସେ ବିଷୟରେ ଆମେ ଧ୍ୟାନ ଦେବୁ।
ସାର୍, ଏ କଥାଟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଖଣି ଖନନ ଚାଲିଛି। ତେବେ ପ୍ରଶାସନ କାହିଁକି କିଛି ଗୋଟେ ବଡ ପଦକ୍ଷେପ ନଉନି ଖଣି ମାଫିଆ ମାନଙ୍କୁ ରୋକିବା ପାଇଁ?
ନାଇଁ, ଏ ବିଗତ ଅକ୍ଟୋବର 24, 2024ରୁ ବୋଧେ ଏଇଟା ବନ୍ଦ ରହିଲାଣି। ମଝିରେ ବନ୍ଦ ରହିଛି ଏବଂ କିଛି ମଧ୍ୟ ଚୋରା କାରବାର ହେଉଥିବା ହେତୁରୁ ପୋଲିସ ପ୍ରଶାସନ ତରଫରୁ ଆମେ ଗୋଟେ ଚେକପୋଷ୍ଟ କରିକିରି ଯେଉଁଗୁଡ଼ିକ ଗାଡ଼ି ଟ୍ରାନ୍ସପୋର୍ଟେସନ ସମୟରେ ସେଗୁଡ଼ିକ ବନ୍ଦ କରିଥିଲୁ, ଯେଉଁଟାକି ଟ୍ରାନ୍ସପୋର୍ଟେସନ ମଧ୍ୟ ବନ୍ଦ ଥିଲା, ଅର୍ଥାତ୍ ଖଣି ଇଏ ରହିଥିଲା। ମଝିରେ ମଝିରେ ଯେତେବେଳେ ଆମର କେତେବେଳେ ଯଦି ଲ ଆଣ୍ଡ ଅର୍ଡର ଫୋର୍ସ ଯଦି ପଳେଇ ଯାଆନ୍ତି, ତାହେଲେ ସେ ସମୟରେ ମଧ୍ୟ ଏମାନେ କରନ୍ତି। ଏଇ ଟାଇପ୍ର ଏବେ ଏଇନା ପାର୍ବଣ ସମୟ ରହିଛି, ତେଣୁ ସେମାନେ ଦେଖିକିରି, ଚୋର ଯେଉଁମାନେ ତାଙ୍କର ଦେଖିକିରି କରୁଛନ୍ତି ଆଉ।
ସାର୍, ଯୋଉ ବ୍ଲାଷ୍ଟିଂ ହଉଛି, ଯୋଉଥିପାଇଁ ଯୋଉ ଜନବସତି ରହିଛି ପାହାଡ ତଳେ ତଳେ ଯୋଉ ଜନବସତି, ପ୍ରଚଣ୍ଡ ଶବ୍ଦ ମଧ୍ୟ ବହୁତ ଥର ହେଉଛି ବା ସେମାନଙ୍କର ମଧ୍ୟ କ୍ଷତି ହଉଛି, ଘର ଫର ଦୋହଲୁଛି, ଯାହା ଅଭିଯୋଗ ଆସୁଛି, ସେମାନେ ପ୍ରଶାସନ ପାଖରେ ଅଭିଯୋଗ କରୁଛନ୍ତି। ତେବେ ୟା ବାବଦରେ ଏଇ ଯୋଉ ଆପଣଙ୍କର ଚଢାଉ ଜାରି ରହିଛି, ଆପଣ ଗତଥର ମଧ୍ୟ ଚଢାଉ କରି କିଛି ବିସ୍ଫୋରକ ଜବତ କରିଥିଲେ, ଆଜି ମଧ୍ୟ ଚଢାଉ କରିଛନ୍ତି, ୟା ପରେ କିଛିଟା ସେମାନଙ୍କ ମଧ୍ୟରେ ଡର ଆସିବ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ହବ। ଆମେ ୟା ଉପରେ ମଧ୍ୟ କେସ୍ କରିବୁ। କେସ୍ କଲା ପରେ ସେଇଟା ସେ ପ୍ରକୃତ ଲୋକ କିଏ ଏମିତି ପ୍ରକାର କରିଛି, ତାକୁ ତଥ୍ୟ ବାହାର କରିକିରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପ୍ରତି ଏଇଟା ପ୍ରଭାବ ପଡ଼ିବ।
ସାର୍, ମାଫିଆ ମାନଙ୍କୁ ପ୍ରଶାସନ ଡରି ଯାଉଛି କି?
ନାଇଁ, ସେମିତି କାହିଁକି, ସେଭଳିଆ କାହିଁକି ଦୃଶ୍ୟମାନ ନାହିଁ।
ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ତାର ବିଛା ଯାଇଛି, କଡେକ୍ସ ୱାୟାର ସବୁ ବିଛା ଯାଇଛି ବ୍ଲାଷ୍ଟିଂ ହବା ପାଇଁ। ଗତକାଲି ରାତିରେ ବ୍ଲାଷ୍ଟିଂ ହେଇଥିଲା, ଆଉ ଯାହା ବର୍ତ୍ତମାନ ପରିସ୍ଥିତିରୁ ଯାହା ଦେଖିବାକୁ ମିଳୁଛି, ଯେ କଡେକ୍ସ ୱାୟାର ଗୁଡିକ ଖଞ୍ଜା ଯାଇ ରଖାଯାଇଛି, ଯେ ଆଜି ବି ମଧ୍ୟ ସେମାନେ ବ୍ଲାଷ୍ଟିଂ କରିବାର ସୁଯୋଗ ଖୋଜୁଛନ୍ତି ବା ବ୍ଲାଷ୍ଟିଂ କରିବାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ପ୍ରଶାସନ ଜାଣିବା ପରେ ଆଜି ତତ୍ପର ହେଇ ଏଇ ଜାଗାରେ ପହଞ୍ଚିଛି। ସେଥିପାଇଁ ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଭୟ ଖେଳି ଯାଇଥିବାର ଦେଖାଯାଇଛି, କାହିଁକି ନା ଏଠିକି ଆସିବା ପରେ ସମସ୍ତେ ଗାଡି ଛାଡି ପଳେଇ ଯାଇଛନ୍ତି। ଏ ଅଞ୍ଚଳର କୌଣସି ମାଫିଆ କିମ୍ବା କୌଣସି ଲୋକ ମଧ୍ୟ ନଜର ଗୁଡିକ, ଡୋଜର ଗୁଡିକ ନିଜ ନିଜ ସ୍ଥାନରେ ରହିଛି ଏବଂ ଲୋକ ମଧ୍ୟ ନଜର ଆସୁନାହାନ୍ତି। ତେବେ ଆଜି ସେମାନେ ବ୍ଲାଷ୍ଟିଂ କରିଥାନ୍ତେ ବୋଲି ଯାହା ସୂଚନା ମିଳିଛି ଏବଂ ଯାହା ଦେଖାଯାଉଛି ମଧ୍ୟ, କାହିଁକି ନା ଏଠି ୱାୟାର ଗୁଡିକ ସବୁ ଖଞ୍ଜା ଯାଇକି ରଖାଯାଇଛି। ଆଉ କହିପାରିବା ଆମେ ଯେ ପ୍ରଶାସନ ଚକମା ଦେଇ କିଛି କରିବାକୁ ଚେଷ୍ଟା ଚଳାଇଥାଇ ପାରନ୍ତି। ତେବେ ପ୍ରଶାସନ ୟା ପ୍ରତି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ, ନୀଳଗିରିର ଏସଡିପିଓ ପ୍ରମୋଦ ମଲ୍ଲିକ ସେ ଆଜି ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। କିଛି ଫୋର୍ସ ତନାଘନା କରୁଛନ୍ତି ଏବଂ ଚେଷ୍ଟା ଚଳାଇଛନ୍ତି ବିସ୍ଫୋରକ ସାମଗ୍ରୀ ପୁଣି ମଧ୍ୟ ସିଏ ଟିମକୁ ନେଇକି ପୁଣି ଆସି ଖଣି ଖନନ କେମିତି ରୋକାଯାଇ ପାରିବ ସେ ଦିଗରେ ପଦକ୍ଷେପ ନେବାର ଯାହା ନଜର ଆସୁଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।